ଏକ ଏଭଳି ଅନୁଭବ ଯେଉଁଥିରେ ବୁଡ଼ି ରହିଲେ ଦିନ ରାତି ଜଣାପଡ଼େ ନାହିଁ। ଯଦି ଦୁହିଁଙ୍କ ମଧ୍ୟରେ ଭଲ ବୁଝାମଣା ରହିଛି, ତେବେ ଆଉ ଚିନ୍ତା କ'ଣ? ଦୁନିଆର କୌଣସି ଜାଗା ହେଉ କି କେମିତି ପରିସ୍ଥିତି ହେଉ, ପ୍ରେମ କରିବା ପାଇଁ କେବଳ ଏକାନ୍ତ ହିଁ ଜରୁରୀ। ବେଳେବେଳେ ଏହି ପ୍ରେମର ଅନୁଭବ ନେବା ପାଇଁ ଲଭର୍ସକୁ ସ୍ପେଶାଲ ଯୋଜନା ବି କରିବାକୁ ପଡ଼େ। ପାର୍ଟନରକୁ ସ୍ପେଶାଲ ଅନୁଭବ କରାଇବା ପାଇଁ ଅନେକ ସରପ୍ରାଇଜ ପ୍ଲାନ୍ ବି କରିଥାନ୍ତି। ଆପଣ ରିଲେସନସିପ୍ରେ ଆପଣଙ୍କ ପାର୍ଟନରକୁ ସେମିତି କିଛି ସରପ୍ରାଇଜ ଦେବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ନାସା ଆପଣଙ୍କ ପାଇଁ ଆଣିଛି ଖୁସି ଖବର। ପାର୍ଟନର ସହ ମହାକାଶରେ ଆପଣ ବିତାଇ ପାରିବେ ସମୟ। ମହାକାଶରେ ଏକାନ୍ତ ସମୟ ବିତାଇବାକୁ ବ୍ୟବସ୍ଥା କରିଛି ନାସା। ଖୁବ୍ ଶୀଘ୍ର ଏଥିପାଇଁ ବୁକିଂ ଆରମ୍ଭ ହେବାକୁ ଯାଉଛି। ଏଣିକି ଆପଣ ପାର୍ଟନର ସହ ମହାକାଶକୁ ଡେଟ୍ କରିବାକୁ ଯାଇପାରିବେ। ଏଥିପାଇଁ ଆପଣଙ୍କୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଚଳିତ ବର୍ଷ ଶେଷ ସୁଦ୍ଧା ପାର୍ଟନର ସହ ଆପଣ ନାସାରେ ସମୟ ଅତିବାହିତ କରିପାରିବେ। ଏହାର ନାମ ରଖାଯାଇଛି 68 Mile High Club। Space ଟୁରିଷ୍ଟକୁ ଏଥିପାଇଁ ମିଳିବ ସୁଯୋଗ। ପୂର୍ବରୁ ମହାକାଶକୁ ଯିବା ପାଇଁ ନିର୍ଦ୍ଧାରିତ ସମୟର ବ୍ୟବହାର କରାଯାଉଥିଲା, ଯେଉଁଥିପାଇଁ ପ୍ରତିଟି କାମ ପାଇଁ ପୂର୍ବରୁ ଯୋଜନା କରାଯାଉଥିଲା। କିନ୍ତୁ ଏବେ ସ୍ପେସ୍ ଟୁରିଷ୍ଟଙ୍କ ପାଇଁ କୌଣସି ନିୟମ ରହିବ ନାହିଁ। ଯଦି ଆପଣ ନାସାର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ଜଣଙ୍କ ପିଛା 3 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।